କଟକ ରେଲୱେ ଷ୍ଟେସନରେ ଅଘଟଣ। ପ୍ଲାଟଫର୍ମ 1 ଓ 2 ନମ୍ବରରେ ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ଛାତ। ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ବନ୍ଦେ ଭାରତ ଯିବାର 10 ମିନିଟ୍ ପରେ ଟ୍ରାକ୍ ଉପରେ ଭୁଶୁଡ଼ିଲା। ମହଙ୍ଗା ହେଉଛି ସ୍କୁଲ ଶିକ୍ଷା। ବିନା ଟ୍ୟୁସନ ଏବଂ କୋଚିଂରେ ପାଠପଢ଼ା ଶୂନ। ସ୍କୁଲ ପାଠ୍ୟକ୍ରମ ପାଇଁ ଘରୋଇ କୋଚିଂ ଉପରେ ନିର୍ଭରଶୀଳ ରାଜ୍ୟର 50%ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। କେନ୍ଦ୍ର ସରକାରଙ୍କ ସିଏନ୍ଏସ୍ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଉଦ୍ବେଗଜନକ ତଥ୍ୟ। ବ୍ରିଜ୍ ପାର ବେଳେ ବନ୍ୟା ପାଣିରେ ଭାସିଗଲେ ତିନି ଜଣ ବାଇକ୍ ଆରୋହୀ। କୋରାପୁଟ ବୋରିଗୁମା ବ୍ଲକରେ ଅଭାବନୀୟ ଦୃଶ୍ୟ। ତିନି ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଉଦ୍ଧାର ତିନି ଜଣ ନବରଙ୍ଗପୁର ଜିଲ୍ଲାର ହୋଇଥିବା ନେଇ ସୂଚନା। ଦିନରେ ପ୍ରବଚନ, ରାତିରେ ଚୋରି। ବନ୍ଧା ହେଲେ ୟୁଟ୍ୟୁବର। ଚ୍ୟାନେଲରେ ପ୍ରବଚନ ଦେଉଥିବା ଭଣ୍ଡ ପ୍ରବଚକ। ଭରତପୁର ଥାନା ଖଣ୍ଡଗିରି ବାଲି ଲୁଟ୍ ଘଟଣାରେ ଗିରଫ। 1 ଲକ୍ଷ ନଗଦ ଟଙ୍କା, 200 ଗ୍ରାମ ସୁନା ସହ ବାଇକ୍ ଏବଂ ଲୁହା ରଡ୍ ଜବତ। ପାର୍ବଣ ଆରମ୍ଭରୁ ରାଜଧାନୀରେ ମାତିଲେ ବାଟୁଳି ଗ୍ୟାଙ୍ଗ। କାର କାଚ ଭାଙ୍ଗି ଲ୍ୟାପଟପ୍, ସୁନା ଗହଣା ସହ ଟଙ୍କା ଲୁଟ୍। ଗଣେଶ ପୂଜା ଦେଖିବାକୁ ଆସିଥିବା ବେଳେ ପାର୍କିଂରେ ଥିବା କାରର କାଚ ଭାଙ୍ଗି ଲୁଟ୍ ହୋଇଥିବା ନେଇ ଅଭିଯୋଗ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଗାଁଠୁ ସହର ସବୁଠି ଉତ୍ସାହ। ମାଙ୍କ ନିକଟରେ ନବାନ୍ନ ସମର୍ପଣ ପରେ ଘରେ ଘରେ ଉତ୍ସାହର ମାହୋଲ ହୋଇଥିବା ବେଳେ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି।